ଚୀନକୁ କଡ଼ା ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ବ୍ୟର୍ଥ ଯିବନି ବୀର ଯବାନଙ୍କ ବଳିଦାନ। ଭାରତର ଅଖଣ୍ଡତା ରକ୍ଷା ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ସେପଟେ ଚୀନ ନିକଟରେ ପ୍ରତିବାଦ ଜଣାଇଲା ଭାରତ। ବୈଦେଶିକ ମନ୍ତ୍ରୀ କହିଲେ, ଯୋଜନାବଦ୍ଧ ଭାବେ ସଂଘର୍ଷ ପାଇଁ ଉସ୍କାଉଥିଲା ଚୀନ ସେନା। ଗଲୱାନ ଘାଟିରେ ଭୟଙ୍କର ସଂଘର୍ଷରେ ଚୀନ କମାଣ୍ଡିଂ ଅଫିସରଙ୍କ ମୃତ୍ୟୁ। ଆମେରିକାର ଗୁଇନ୍ଦା ବିଭାଗ କହିଲା, 35ରୁ ଅଧିକ ମରିଛନ୍ତି ଚୀନ ସେନା। ଗଲୱାନ ଘାଟିରୁ ଫେରିଲା ଭାରତୀୟ ଶହୀଦଙ୍କ ମରଶରୀର, ଦେଶ ଜଣାଇଲା ଶ୍ରଦ୍ଧାଞ୍ଜଳି। ହିମାଳୟର ପର୍ବତ ଶିଖରରେ ବୀରତ୍ୱ ଦେଖାଇଲେ ଦୁଇ ଓଡ଼ିଆ ଯବାନ। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜର ନଥୁରାମ ସୋରେନ ଶହୀଦ। ଉଭୟ ପରିବାରରେ ଶୋକର ଛାୟା। ଶହୀଦ ହୋଇଥିବାରୁ ଗର୍ବିତ ବୋଲି କହିଲେ ପରିବାର ଲୋକ। ଚାଇନା ମାଲକୁ ବର୍ଜନ କରିବା ପାଇଁ ପୁଣି ଉଠିଲା ସ୍ୱର। ସୀମାରେ ଶହୀଦ ହେଉଛନ୍ତି ଯବାନ, ଏପଟେ ଭାରତରେ ଚୀନ ଚଳାଇଛି ବ୍ୟବସାୟ। ଭାରତୀୟଙ୍କ ଅର୍ଥରେ ବଳିଆନ ହେଉଛି ଚୀନ। ପୁରୀରେ ରଥଯାତ୍ରା ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଏପଟେ ଅନେକ ସ୍ଥାନରେ ରଥଯାତ୍ରା ବନ୍ଦ କଲା ପ୍ରଶାସନ। କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ଫୁଲବାଣୀରେ ରଥଟଣା ବନ୍ଦ ପାଇଁ ନିର୍ଦ୍ଦେଶ। ରାଜ୍ୟରେ 15 ଜିଲ୍ଲାରୁ 175 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 145, ସ୍ଥାନୀୟ ଅଞ୍ଚଳରୁ 30 ଜଣ ସଂକ୍ରମିତ। ଗଜପତିରୁ ସର୍ବାଧିକ 57 ପଜିଟିଭ। ଆଜି ସୁସ୍ଥ ହୋଇଛନ୍ତି ଆଉ 73 ଜଣ। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏବଂ କରୋନା ଜନିତ ମୃତ୍ୟୁରେ ଦେଶରେ ନୂଆ ରେକର୍ଡ। 24 ଘଣ୍ଟା ଭିତରେ କରୋନା ନେଲା 2000ରୁ ଅଧିକ ଜୀବନ। ମୃତକଙ୍କ ସଂଖ୍ୟା 12,000 ପାଖାପାଖି।